ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ବାଲୁକା କଳାରେ ଇସ୍ରୋକୁ ଶୁଭକାମନା ଜଣାଇଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଭାରତର ମହତ୍ୱାକାଂକ୍ଷୀ ଚନ୍ଦ୍ର ଅଭିଯାନ ଉପରେ ସାରା ବିଶ୍ୱର ନଜର ରହିଛି। ତେବେ ଆଜି ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରଯାନ 3। ଏଥିପାଇଁ ବାଲୁକା କଳାରେ ଇସ୍ରୋକୁ ଶୁଭକାମନା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଚନ୍ଦ୍ରଯାନ 3କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ। ପୁରୀ ନୀଳାଦ୍ରି ବେଳାଭୂମିରେ ପ୍ରାୟ 10 ଟନ୍ ବାଲିରେ 15 ଫୁଟ ଲମ୍ବ ଓ 10 ଫୁଟ ଉଚ୍ଚତାର ଆକର୍ଷଣୀୟ ବାଲୁକା କୃତି ସେ ନିର୍ମାଣ କରିଛନ୍ତି। ଏଥିରେ ଚନ୍ଦ୍ରଯାନ 3 କକ୍ଷ ପଥ ଅତିକ୍ରମ କରି କିଭଳି ଚନ୍ଦ୍ରରେ ଅବତରଣ କରିବ, ତାହାର ନିଖୁଣ ଭାବେ ପ୍ରଦର୍ଶିତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3 ପାଇଁ ସୀମାଙ୍କ ଉପବାସ। ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଂ, ଉପବାସ ବ୍ରତ ସହ ସୀମା ହାଇଦରଙ୍କ ପୂଜାର୍ଚ୍ଚନା। ଚନ୍ଦ୍ରଯାନ 3ର ସଫଳତା ପାଇଁ ବ୍ରତ ରଖିଲେ ସୀମା ହାଇଦର। ଲ୍ୟାଣ୍ଡିଂ ଶେଷ ନ ହେବା ପର୍ଯ୍ୟନ୍ତ କିଛି ଖାଇବେ ନାହିଁ ବୋଲି ମଧ୍ୟ କହିଛନ୍ତି ସୀମା। ତେବେ ଚନ୍ଦ୍ରଯାନର ସଫଳତା ପାଇଁ ସୀମାଙ୍କ ପୂଜାର୍ଚ୍ଚନା। ଚନ୍ଦ୍ରଯାନ 3ର ସଫଳତା ପାଇଁ ବ୍ରତ ରଖିଲେ ସୀମା ହାଇଦର। ତେବେ ଆଜି ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ରହିଥିବା ବେଳେ ସମଗ୍ର ଦେଶବାସୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଏହାର ଭିତରେ ପ୍ରେମ ପାଇଁ ପାକିସ୍ତାନରୁ ଭାରତ ଆସି ଚର୍ଚ୍ଚାରେ ଥିବା ସୀମା ହାଇଦର ଚନ୍ଦ୍ରଯାନର ସଫଳ ଅବତରଣ ପାଇଁ ବ୍ରତ ରଖି ପୁଣି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ତେବେ ଦେଶର କୋଣ ଅନୁକୋଣରୁ ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପାଇଁ ପ୍ରାର୍ଥନା କରାଯାଉଥିବା ବେଳେ ସୀମା ମଧ୍ୟ ବ୍ରତ ଉପବାସ ରଖି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏପରିକି ଲ୍ୟାଣ୍ଡିଂ ଶେଷ ନ ହେବା ପର୍ଯ୍ୟନ୍ତ କିଛି ଖାଇବେ ନାହିଁ ବୋଲି ମଧ୍ୟ ବ୍ରତ ରଖିଛନ୍ତି। ତେବେ ଚନ୍ଦ୍ରଯାନ 3ର ଅବତରଣକୁ ନେଇ ଦେଶବ୍ୟାପୀ ଏକ ଜୋଶର ମାହୋଲ ସୃଷ୍ଟି ହୋଇଛି। କିଏ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ପାଇଁ ପୂଜାର୍ଚ୍ଚନା ଉପବାସ କରୁଛି ତ ଆଉ କିଏ ପୁଣି ଉତ୍ସାହିତ ରହୁଛି। ତେବେ ଏସବୁରୁ ବାଦ ପଡ଼ିନାହାନ୍ତି ଭାରତରେ ଆସି ଚର୍ଚ୍ଚାରେ ଥିବା ପାକିସ୍ତାନ ମହିଳା ସୀମା ହାଇଦର। ସୀମା ଗତ କିଛି ଦିନ ଧରି ଅସୁସ୍ଥ ଥିବା ନେଇ ଖବର ଆସୁଥିଲା। ତେବେ ଅସୁସ୍ଥତା ମଧ୍ୟରେ ଦେଶର ସଫଳତା ଉଦ୍ଦେଶ୍ୟରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିବା ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଧ୍ୟାନ ମୁଦ୍ରାରେ ଭାରତ। ଆରମ୍ଭ ହେଲା ଚନ୍ଦ୍ରଯାନ 3ର ସହଜ ଅବତରଣ ପ୍ରକ୍ରିୟା, ସିଧା ପ୍ରସାରଣ ଜାରି। ଭାରତର ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 3ର ସହଜ ଅବତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ଯେଭଳି ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ, ସେ ନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ବେଙ୍ଗାଲୁରୁ ସ୍ଥିତ କମାଣ୍ଡ ସେଣ୍ଟରରେ ବୈଜ୍ଞାନିକମାନେ ପ୍ରସ୍ତୁତ ରହିଛନ୍ତି। ଏହି ସଫଳତା ମିଳିଲେ ଭାରତ ଚନ୍ଦ୍ର ଅଭିଯାନ କ୍ଷେତ୍ରରେ ବିଶ୍ୱର ଚତୁର୍ଥ ଦେଶ ଭାବେ ଇତିହାସ ପୃଷ୍ଠାରେ ନିଜକୁ ସାମିଲ କରିପାରିବ। ତେବେ କେବଳ ଏତିକି ନୁହେଁ, ଚନ୍ଦ୍ରଯାନ 3ର ସହଜ ଅବତରଣ ଭାରତର ମହାକାଶ ଶକ୍ତି ଓ ଭବିଷ୍ୟତରେ ଚନ୍ଦ୍ର ଅଭିଯାନରେ ଦେଶର ବୈଜ୍ଞାନିକ, ବୈଷୟିକ ଓ ମହାକାଶ ବିଜ୍ଞାନର ସଫଳତାକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରିବ। ଆଉ ସେପଟେ ଇସ୍ରୋ ପକ୍ଷରୁ ସୂଚନା, ଆଜି ଅବତରଣ କରିବ ଚନ୍ଦ୍ରଯାନ 3। ଦେଖିବା ପରବର୍ତ୍ତୀ ଖବର, ଉତରିଗଲା ଚୋରା ଫିରତି ନିଶା। ପ୍ରେମୀ ଯୁଗଳଙ୍କୁ ବାହାର ପଟୁ ତାଲା ପକାଇ ବାଜା ବଜାଇଲେ ଗାଁ ଲୋକେ। ଭିତରେ ପ୍ରେମୀ ଯୁଗଳ, ବାହାରେ ତାଲା। ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି। ପ୍ରେମ କରି ହଟହଟା ହେଉଛନ୍ତି ପ୍ରେମୀ ଯୁଗଳ। ପରିସ୍ଥିତି ଏମିତି ହେଲା ଯେ 10 ଘଣ୍ଟାରୁ ଅଧିକ ସମୟ ଧରି ଘର ଭିତରେ ବନ୍ଦ ରହିଲେ ପ୍ରେମୀ ଯୁଗଳ, ଆଉ ବାହାର ପଟୁ ପଡ଼ିଗଲା ତାଲା। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ବେନ୍ଦର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ତେବେ ସୂଚନା ଅନୁସାରେ ସ୍ୱାମୀଙ୍କ ଅନୁପସ୍ଥିତିରେ ସୁଯୋଗ ନେଇ ଜଣେ ମହିଳା ନିଜର ପ୍ରେମିକକୁ ଘରକୁ ଡାକିଥିଲେ। ଆଉ ଏହି କଥା ପଡ଼ୋଶୀ ଜାଣିପାରି ଘରର ବାହାର ପଟୁ ତାଲା ପକାଇ ଦେଇଥିଲେ। ଧୀରେ ଧୀରେ କଥା ଚାରିଆଡ଼େ ପ୍ରକଟ ହେବା ପରେ ଆଜି ସକାଳୁ ସକାଳୁ ଗାଁ ଲୋକଙ୍କ ଭିଡ଼ ଜମିଥିଲା ଏବଂ ଗ୍ରାମବାସୀ ଉଭୟଙ୍କୁ ବାହା କରାଇବା ଜିଦ୍ରେ ରହିଥିବା ବେଳେ ଘରର ବାହାରେ ବାଜା ବଜାଇଥିଲେ। ଖବର ପାଇ ଲୋକ ସିଂହା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରିବା ସହିତ ମହିଳା ଓ ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣା ଏବେ ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖିବା ପରବର୍ତ୍ତୀ ଖବର, ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ନେଇ ବିବାଦ। ଠିକାରେ ଶିକ୍ଷକ ନିଯୁକ୍ତି ନିଷ୍ପତ୍ତିକୁ ନେଇ ତେଜିଲା ବିବାଦ। ସମାଲୋଚନା କଲା ଅଭିଭାବକ ମହାସଂଘ, ପ୍ରଶ୍ନ ଉଠାଇଲା ବିଜେପି। ସମଗ୍ର ଶିକ୍ଷା ନିୟମାବଳୀ ଅନୁଯାୟୀ 20,000ରୁ ଅଧିକ ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ନିଯୁକ୍ତି ଦିଆଯିବ। 20,000 ପଦବୀ ପାଇଁ ଓସେପା ପକ୍ଷରୁ ବିଜ୍ଞାପନ ବାହାରିବ। 2016ରୁ ନିଯୁକ୍ତି ବନ୍ଦ ଥିଲା। 7 ବର୍ଷ ପରେ ଏହି ନିଯୁକ୍ତି ହେଉଛି। ତେବେ ବିଜ୍ଞପ୍ତି ଅନୁସାରେ ସମଗ୍ର ପ୍ରକ୍ରିୟା କରାଯିବ ବୋଲି ଗଣଶିକ୍ଷା ସଚିବ କହିଛନ୍ତି। ଯୋଜନା ଭିତ୍ତିକ ନିଯୁକ୍ତି ହେବ। ସମଗ୍ର ଶିକ୍ଷା ଅନ୍ତର୍ଗତ ନିଯୁକ୍ତି ହୋଇଥିଲେ ବି ସେମାନଙ୍କୁ ରେଗୁଲାର କରାଯିବ। କିନ୍ତୁ କେଉଁ ପ୍ରକ୍ରିୟାରେ ରେଗୁଲାର କରାଯିବ, ତାହା ବିଜ୍ଞପ୍ତିରେ ଦିଆଯାଇଥିବା କହିଛନ୍ତି ଗଣଶିକ୍ଷା ସଚିବ। ତେବେ ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟାକୁ ନେଇ ବିବାଦ ଦେଖାଦେବା ପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ସରକାରଙ୍କ ନୀତିଗତ ନିଷ୍ପତ୍ତି ଅନୁସାରେ ନିଯୁକ୍ତି କରାଯାଉଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ଦେଖିବା ପରବର୍ତ୍ତୀ ଖବର, ଗୋଟିଏ ଶିକ୍ଷାବର୍ଷରେ ଦୁଇଥର ହେବ ବୋର୍ଡ ପରୀକ୍ଷା। ଗୋଟିଏ ଶିକ୍ଷାବର୍ଷରେ ଦୁଇଥର ହେବ ବୋର୍ଡ ପରୀକ୍ଷା, ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ପିଲାଙ୍କୁ ପଢ଼ିବାକୁ ହେବ ଦୁଇଟି ଭାଷା। ତେବେ ବୋର୍ଡ ପରୀକ୍ଷା ଲାଗି ପ୍ରସ୍ତୁତ ହେଉଥିବା ପିଲାଙ୍କ ପାଇଁ ବଡ଼ ଖବର। ଶିକ୍ଷା ମନ୍ତ୍ରଣାଳୟ ତରଫରୁ କୁହାଯାଇଛି କି ଏବେ ବୋର୍ଡ ପରୀକ୍ଷା ବର୍ଷକୁ ଦୁଇଥର ଅନୁଷ୍ଠିତ ହେବ। ଏହା ସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ପିଲାମାନେ ଦୁଇଟି ଭାଷାରେ ପାଠ ପଢ଼ିବାକୁ ବାଧ୍ୟ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ତରଫରୁ ବୁଧବାର ଦିନ ନୂଆ ଶିକ୍ଷାନୀତି ଅନୁରୂପ ଶିକ୍ଷା ପ୍ରଣାଳୀରେ ବଡ଼ ପରିବର୍ତ୍ତନ ଘୋଷଣା କରି କହିଛନ୍ତି କି 2024 ଶିକ୍ଷାବର୍ଷ ପାଇଁ ପାଠ୍ୟପୁସ୍ତକର ବିକଶିତ କରାଯିବ। ଏନେଇ ଶିକ୍ଷା ମନ୍ତ୍ରାଳୟ ତରଫରୁ ନୂଆ ଶିକ୍ଷା ଢାଞ୍ଚା ଘୋଷଣା କରାଯାଇଛି। ଏହି ନୂଆ ଶିକ୍ଷା ଢାଞ୍ଚା ମୁତାବକ ଏବେ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ହେବ। ଏହା ସହିତ ବୋର୍ଡ ପରୀକ୍ଷାରେ ମାସ ମାସର କୋଚିଂ ଏବଂ ରୋଟ୍ ବଦଳରେ ଛାତ୍ରଛାତ୍ରୀଙ୍କ ବୁଝାମଣା ଏବଂ ଦକ୍ଷତା ସ୍ତରର ମୂଲ୍ୟାଙ୍କନ କରାଯିବ। ଶିକ୍ଷା ମନ୍ତ୍ରାଳୟର ନୂଆ ପାଠ୍ୟକ୍ରମ ମୁତାବକ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ବିଷୟ ଚୟନ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପସନ୍ଦର ବିଷୟ ଚୟନ କରିବାକୁ ସ୍ୱାଧୀନତା ମିଳିବ। ଶିକ୍ଷା ମନ୍ତ୍ରାଳୟର ନୂତନ ପାଠ୍ୟକ୍ରମ ଢାଞ୍ଚା ମୁତାବକ ବିଦ୍ୟାଳୟ ବୋର୍ଡଗୁଡ଼ିକ ଠିକ୍ ସମୟରେ ଚାହିଦା ମୁତାବକ ପରୀକ୍ଷା କରାଇବାର ଦକ୍ଷତା ବିକଶିତ କରିପାରିବେ। ନୂଆ ଶିକ୍ଷାନୀତି ମୁତାବକ ନୂଆ ପାଠ୍ୟକ୍ରମର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। 2024 ଶିକ୍ଷାବର୍ଷ ପାଇଁ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯିବ ବୋଲି ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଶିକ୍ଷା ମନ୍ତ୍ରାଳୟର ନୂଆ ନିୟମ ମୁତାବକ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କୁ ଦୁଇଟି ଭାଷାରେ ପଢ଼ିବାକୁ ପଡ଼ିବ। ସେଥିମଧ୍ୟରୁ ଅତି କମ୍ରେ ଗୋଟିଏ ଭାରତୀୟ ଭାଷା ହେବା ନିହାତି ଦରକାର। ଦେଖିବା ପରବର୍ତ୍ତୀ ଖବର। 57 କଫ୍ ସିରପ୍ ନିଶା ବେପାରୀ ଗିରଫ। ବେଆଇନ କଫ୍ ସିରପ୍ କାରବାର, ପୁଲିସର ବଡ଼ କାର୍ଯ୍ୟାନୁଷ୍ଠାନ। 8000 କଫ୍ ସିରପ୍ ବୋତଲ ଜବତ। 57 ନିଶା ବେପାରୀ ଗିରଫ। ବେଆଇନ କଫ୍ ସିରପ୍ କାରବାର ଉପରେ ବରଗଡ଼ ପୁଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରାୟ 8000 କଫ୍ ସିରପ୍ ବୋତଲ ଜବତ କରିବା ସହିତ 57 ଜଣ ନିଶା ବେପାରୀଙ୍କୁ ଗିରଫ କରିଛି ବରଗଡ଼ ପୁଲିସ। ପଡ଼ୋଶୀ ଛତିଶଗଡ଼ରୁ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳକୁ କଫ୍ ସିରପ୍ ସହିତ ନିଶା ଇଞ୍ଜେକ୍ସନ ଆସୁଥିଲା। ପରେ ବରଗଡ଼ ଅଞ୍ଚଳର ଗଳିକନ୍ଦିରେ ବିକ୍ରି ମଧ୍ୟ ହେଉଥିଲା। ଆଉ ନିଶା ସେବନ କରି ଯୁବପିଢ଼ି ଚୋରି, ଡକାୟତି, ଛିନତାଇ, ହତ୍ୟା ଭଳି ଅପରାଧ କରିବାକୁ ପଛାଉନଥିଲେ। ବରଗଡ଼ ଏସିପି ପ୍ରହ୍ଲାଦ ସହାୟ ମୀନା କାରବାର ଉପରେ ଅଙ୍କୁଶ ଲଗାଇବାକୁ ପ୍ରୟାସ କରିଥିଲେ। ନିଶା କାରବାର କରୁଥିବା ବେପାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଥିଲା। ଏସିପିଙ୍କ ନିର୍ଦ୍ଦେଶ କ୍ରମରେ ସୀମାନ୍ତ ଅଞ୍ଚଳ ଝାରବନ୍ଧ, ଜଗଦଳପୁର, ପାଇକମାଳ, ବୁଡେନ, ଗାଇ ସିଲେଟ, ପଦ୍ମପୁର ଆଦି ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। 40 ପେଟି କଫ୍ ସିରପ୍ ଜବତ କରାଯାଇଛି, ଯେଉଁଥିରେ 7800 କଫ୍ ସିରପ୍ ବୋତଲ ରହିଥିଲା। ତେବେ ଜନସାଧାରଣଙ୍କ ସହଯୋଗ ରହିଲେ ଜିଲ୍ଲାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରାଯାଇପାରିବ ବୋଲି କହିଛନ୍ତି ବରଗଡ଼ ଅତିରିକ୍ତ ଏସିପି। ଦେଖିବା ପରବର୍ତ୍ତୀ ଖବର। ଅତ୍ୟଧିକ ଫାଷ୍ଟଫୁଡ୍ ବଢ଼ାଇପାରେ କ୍ୟାନ୍ସର, ହୁର ଭୟଙ୍କର ରିପୋର୍ଟ। ପିଜା, ବର୍ଗର, ଚାଉମିନରେ ମିଶୁଥିବା ମିଠା ଓ କେମିକାଲ ବଢ଼ାଇପାରେ କୋଲୋନ୍ କ୍ୟାନ୍ସର ଆଶଙ୍କା। ତେବେ ବର୍ତ୍ତମାନ ସମୟରେ କ୍ୟାନ୍ସର ଏକ ମହାମାରୀ ପରି ବଢ଼ିବାରେ ଲାଗିଛି। ଖରାପ ଖାଦ୍ୟାଭ୍ୟାସ କାରଣରୁ ଦିନକୁ ଦିନ କ୍ୟାନ୍ସର ଜନିତ ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ଘଟୁଛି। ତେବେ ବାରମ୍ବାର ଫାଷ୍ଟଫୁଡ୍ ସେବନ ଆପଣଙ୍କୁ କ୍ୟାନ୍ସରର ଶିକାର କରାଇପାରେ। ଅନ୍ୟ ଲୋକଙ୍କ ଅପେକ୍ଷା ଫାଷ୍ଟଫୁଡ୍ ସେବନକାରୀଙ୍କ କ୍ଷେତ୍ରରେ କୋଲୋନ୍ ବା ଅନ୍ତ କ୍ୟାନ୍ସର ଆଶଙ୍କା 40% ଅଧିକ ରହିଥାଏ। 40 ବର୍ଷରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ଏହି ମାମଲା ଅଧିକ ଆସୁଛି। 90% ମାମଲା ଖରାପ ଖାଦ୍ୟ କାରଣରୁ ହେଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ କୁହାଯାଇଛି। ତେବେ ଏଠାରେ ଏକ ବଡ଼ ପ୍ରଶ୍ନ ଉଠୁଛି, ଦିନକୁ କେତେ ଥର ଫାଷ୍ଟଫୁଡ୍ ସେବନ କଲେ କ୍ୟାନ୍ସର ଆଶଙ୍କା ବଢ଼ିଥାଏ? ମାସକୁ ବା ଦିନକୁ କେତେ ଥର ଫାଷ୍ଟଫୁଡ୍ ସେବନ କଲେ ଅଧିକ କ୍ଷତିକାରକ ହୋଇଥାଏ, ତାହା ସମସ୍ତେ ଜାଣିବା ଆବଶ୍ୟକ। ଡାକ୍ତରଙ୍କ ମତରେ ଜଣେ ନିୟମିତ ଭାବେ ଫାଷ୍ଟଫୁଡ୍ ସେବନ କଲେ ତାହା କୋଲନ୍ କ୍ୟାନ୍ସରର କାରଣ ହୋଇପାରେ। ଯଦି ଜଣେ ମାସକୁ ଥରେ ବା ଦୁଇଥର ସେବନ କରିବ, ତେବେ ଏ କ୍ଷେତ୍ରରେ କୌଣସି ସମସ୍ୟା ଦେଖାଦେଇନଥାଏ। ମାତ୍ର ଜଣେ ସପ୍ତାହକୁ 4 ଦିନ ସେବନ କଲେ ସେ କୋଲନ୍ କ୍ୟାନ୍ସରର ଶିକାର ହେବାର ଆଶଙ୍କା ରହିଥାଏ। ଦେଖିବା ପରବର୍ତ୍ତୀ ଖବର। ଭାରତ ସେନାରେ ହେବ ବଡ଼ ନିଯୁକ୍ତି। 41,822 ପଦବୀ ପାଇଁ କରନ୍ତୁ ଆବେଦନ। Army MES recruitment 2023 notifications। ଜାଣନ୍ତୁ କ'ଣ ଆବଶ୍ୟକ ରହିଛି ଯୋଗ୍ୟତା। ସରକାରୀ ଚାକିରି ତଥା ସେନାରେ ଚାକିରି କରି ଦେଶର ସେବା କରିବାକୁ ଚାହୁଁଥିବା ଆଶାୟୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଖୁବ୍ ଶୀଘ୍ର ଭାରତୀୟ ସେନାରେ 41,822 ପଦବୀରେ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ ହେବାକୁ ଯାଉଛି। ମିଲିଟାରୀ ଇଞ୍ଜିନିୟର ସର୍ଭିସ, ଯାହାକି MES, ବହୁତ କମ୍ ଦିନ ଭିତରେ 41,822 ପଦବୀରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ ଖୁବ୍ ଶୀଘ୍ର ଅଫିସିଆଲ ୱେବସାଇଟ୍ରେ ଏହି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏଥିରେ ଆବେଦନ ତାରିଖଠାରୁ ଆରମ୍ଭ କରି ବାକି ସମସ୍ତ ତଥ୍ୟ ଉପଲବ୍ଧ ହେବ। ଏହି ନିଯୁକ୍ତି ପ୍ରକ୍ରିୟାରେ ସୁପରଭାଇଜର, ବିଭିନ୍ନ ନକ୍ସା ପ୍ରସ୍ତୁତକାରୀ, ଷ୍ଟୋର କିପର ଏବଂ ଅନ୍ୟାନ୍ୟ ବିଭିନ୍ନ ବିଭାଗ ଅନୁଯାୟୀ ପୂରଣ ହେବାକୁ ଥିବା ପଦବୀଗୁଡ଼ିକ ହେଉଛି ଆର୍କିଟେକ୍ଟ କ୍ୟାଡର ଗ୍ରୁପ୍ ଏ 44, ବାରକ ଏବଂ ଷ୍ଟୋର ଅଫିସର 120, ସୁପରଭାଇଜର ବାରକ ଏବଂ ଷ୍ଟୋର 534, ଯୋଜନା ପ୍ରସ୍ତୁତକାରୀ 944, ଷ୍ଟୋର କିପର 1026, MTM 1316, ସହଯୋଗୀ 27,920। ଦେଖିବା ପରବର୍ତ୍ତୀ ଖବର। ତିରଙ୍ଗାକୁ ଭୂଇଁରୁ ଉଠାଇଲେ ମୋଦି। ବ୍ରିକ୍ସ ସମ୍ମିଳନୀରେ ତିରଙ୍ଗାକୁ ମୋଦିଙ୍କର ନିଆରା ସମ୍ମାନ।
ପୁଣି ଥରେ ବିଶ୍ୱରେ ପ୍ରଶଂସିତ ହେଲେ ଭାରତର ପ୍ରଧାନମନ୍ତ୍ରୀ। 15ତମ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଆଫ୍ରିକାରେ ପହଞ୍ଚିଛନ୍ତି। ତେବେ ଜୋହାନ୍ସବର୍ଗଠାରେ ଅଗଷ୍ଟ 22ରୁ 24 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ସମ୍ମିଳନୀରେ ମୋଦି ଯୋଗ ଦେବା ସହିତ ଭାରତ 5 ଟ୍ରିଲିୟନ ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଥିବା କଥା କହିଥିଲେ। ତେବେ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ଅବସରରେ ପୁଣି ଥରେ ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଛନ୍ତି ପିଏମ୍ ମୋଦି। ଦେଖିବା ପରବର୍ତ୍ତୀ ଖବର, ଜହ୍ନରେ ନାଁ ଲେଖିଲା ଭାରତ। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସୂକ୍ଷ୍ମ ଅବତରଣ କରି ଇତିହାସ ରଚିଲା ଚନ୍ଦ୍ରଯାନ 3। ତେବେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହିତ ସୂକ୍ଷ୍ମ ଅବତରଣ କଲା ଚନ୍ଦ୍ରଯାନ 3। ଏହା ସହିତ ମହାକାଶ ଗବେଷଣା କ୍ଷେତ୍ରରେ ଭାରତକୁ ମିଳିଛି ଅଦ୍ଭୁତପୂର୍ବ ସଫଳତା। ଆମେରିକା, ରୁଷ ଏବଂ ଚୀନ ପରେ ଚତୁର୍ଥ ଦେଶ ଭାବେ ଭାରତ ଏହି ସଫଳତାର ହାସଲ କରିଛି। ତେବେ ଭାରତର ଚନ୍ଦ୍ରଯାନ 3 ଅଭିଯାନକୁ ସାରା ପୃଥିବୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବା ବେଳେ ନିର୍ଦ୍ଧାରିତ ସମୟ ସନ୍ଧ୍ୟା 6ଟା 4 ମିନିଟ୍ରେ ଅବତରଣ କରିବାର ସଫଳ ହୋଇଛି ଇସ୍ରୋ। ତେବେ ଦକ୍ଷିଣ ଆଫ୍ରିକା ଗସ୍ତରେ ରହିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚନ୍ଦ୍ରଯାନ 3ର ଚନ୍ଦ୍ରାବତରଣ କାର୍ଯ୍ୟକ୍ରମକୁ ଜୋହାନ୍ସବର୍ଗରୁ ଆଭାସୀ ଜରିଆରେ ଅବତରଣର ସାକ୍ଷୀ ହୋଇଛନ୍ତି। ଭାରତ ବିଜ୍ଞାନ ଓ ବୈଷୟିକ ଜ୍ଞାନର ଶ୍ରେଷ୍ଠ ନିଦର୍ଶନ ସ୍ୱରୂପ ଭାରତ ଏହି ଅଭିଯାନ ଦେଶ ପାଇଁ ଗୌରବ ଆଣିଛି। ସୂକ୍ଷ୍ମ ଅବତରଣ ପାଇଁ ସମସ୍ତ ଦିଗ ଅନୁକୂଳ ରହିଥିବା ପୂର୍ବରୁ ଇସ୍ରୋ ପକ୍ଷରୁ କୁହାଯାଇଥିଲା। ତେବେ ଚନ୍ଦ୍ରଯାନ 3ର ଅବତରଣ ଦୃଶ୍ୟକୁ ଦେଶବାସୀ ଜାତୀୟ ଟେଲିଭିଜନ ଚ୍ୟାନେଲ ଦୂରଦର୍ଶନ ସହିତ ଅନ୍ୟ TV channel, ISRO website, YouTube channel ଏବଂ ଫେସବୁକ୍ ପେଜ୍ରେ ଏହି ପ୍ରକ୍ରିୟାକୁ ସିଧା ପ୍ରସାରଣରେ ଦେଖିଥିଲେ। ଦେଖିବା ପରବର୍ତ୍ତୀ ଖବର, ପ୍ରତିଟି ସ୍ଥାନରେ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ, ରାଜ୍ୟରେ ଯାତାୟାତ ହେବ ସୁବିଧା। ଆମ ବସ୍ଷ୍ଟାଣ୍ଡର ଶିଳାନ୍ୟାସ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଶାରେ ଯାତ୍ରା ହେବ ସୁଗମ। ପ୍ରତିଟି ସ୍ଥାନରେ ଯାତ୍ରୀ ପାଇବେ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡର ସୁବିଧା। ଆଜି ରାଜ୍ୟର 26ଟି ଜିଲ୍ଲାରେ 124ଟି ନୂଆ ବସ୍ଷ୍ଟାଣ୍ଡର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି 13ଟି ଜିଲ୍ଲାରେ 21ଟି ନୂଆ ବସ୍ଷ୍ଟାଣ୍ଡର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ତେବେ ଏହା ସହିତ ମୋ ପରିବାର ସେବା ଓ ଏମ୍ ପରିବହନ ଆପ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ସୁବାହକ ପ୍ରଶିକ୍ଷଣ କେନ୍ଦ୍ରର ଶୁଭ ଉଦ୍ଘାଟନ ଓ ଲୋକାର୍ପଣ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱର ବିକାଶ ଇଞ୍ଜିନ୍ ସାଜିବ ଭାରତ, ବ୍ରିକ୍ସ ସମ୍ମିଳନୀରେ ମୋଦିଙ୍କ ଉଦ୍ବୋଧନ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଗସ୍ତରେ ରହିଛନ୍ତି। ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ପାଇଁ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତିଙ୍କ ଆମନ୍ତ୍ରଣ ରକ୍ଷା କରି ସେଠାରେ ପହଞ୍ଚନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ସେଠାକାର ଲୋକମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ବ୍ରିକ୍ସ ବ୍ୟବସାୟୀ ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ବିଶ୍ୱବାସୀଙ୍କୁ ସମ୍ବୋଧନ କରିଛନ୍ତି। ସେ କହିଛନ୍ତି ଯେ ବିଶ୍ୱର ବିକାଶ ଅଭିବୃଦ୍ଧି କ୍ଷେତ୍ରରେ ଭାରତ ଏକ ଇଞ୍ଜିନ୍ ହେବ ବୋଲି କହିଛନ୍ତି ମୋଦି। ଭାରତ ନିକଟରେ ଏବେ ତୃତୀୟ ସର୍ବବୃହତ ଷ୍ଟାର୍ଟଅପ୍ ରହିଛି। ଏହାପରେ ମୋଦି କହିଛନ୍ତି ଯେ ଦେଶରେ ପ୍ରାୟ 100ରୁ ଅଧିକ ୟୁନିକର୍ନ ରହିଛି। ତେବେ ଏସବୁକୁ ପଛରେ ପକାଇ ଭାରତ ବିକାଶର ଇଞ୍ଜିନ୍ ପାଲଟିବ ବୋଲି ଏହି ସମ୍ମିଳନୀରେ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଖୁବ୍ ଶୀଘ୍ର ଭାରତ 5 ଟ୍ରିଲିୟନ ଡଲାର ଅର୍ଥ ବ୍ୟବସ୍ଥା ପାଲଟିବ ବୋଲି କହି ମୋଦି ଏହି ବ୍ରିକ୍ସ ସମ୍ମିଳନୀରେ ଉଦ୍ବୋଧନରେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପ୍ରବଳ ଛେଚିବ ପ୍ରବଳ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 15 ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଜାରି ରହିଛି। ତେବେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଏକ ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ବର୍ଷା ଓ ଘଡ଼ଘଡ଼ି ନେଇ ରାଜ୍ୟର 15 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଘଡ଼ଘଡ଼ି ଓ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଗଜପତି ଓ ଗଞ୍ଜାମ। ତେବେ ଗତକାଲି ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ଲାଗି ରହିଥିଲା। ରାଜ୍ୟର ଅନ୍ୟ କିଛି ଉପକୂଳ ଅଞ୍ଚଳରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ତେବେ ଆଗକୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ କହିଛି। ଅନ୍ୟପକ୍ଷରେ ଚଳିତ ମୌସୁମୀ ଋତୁରେ ଜୁନ୍ 1 ତାରିଖରୁ ଅଗଷ୍ଟ 22 ତାରିଖ ସୁଦ୍ଧା ରାଜ୍ୟରେ 743.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜି ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସ୍ୱାଭାବିକ ବର୍ଷା 822.9 ମିଲିମିଟର ରହିଥାଏ। ତେବେ ଏହି ଅବଧି ମଧ୍ୟରେ 11ଟି ଜିଲ୍ଲାରେ ନିଅଣ୍ଟିଆ, ଗୋଟିଏ ଜିଲ୍ଲାରେ ଅତ୍ୟଧିକ ଏବଂ ଅନ୍ୟ 18 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ରକ୍ଷାବନ୍ଧନ ଲାଗି ପୁରା 6 ଦିନ ମାଗଣାରେ ବସ୍ରେ ଯାତ୍ରା କରିବେ ମହିଳା। ଏହି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ଉପହାର। ଏଥର ରକ୍ଷାବନ୍ଧନରେ ଭଉଣୀମାନଙ୍କୁ ଯାତାୟାତରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଥିପାଇଁ ଉତ୍ତରପ୍ରଦେଶ ସରକାର ମହିଳାମାନଙ୍କ ଲାଗି ଯାତାୟାତରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଚଳିତ ବର୍ଷ ଗାଜିଆବାଦରୁ 200 ଅତିରିକ୍ତ ବସ୍ ଚଳାଚଳ କରିବ। ତେବେ ଏହି ବସ୍ 6 ଦିନ ପର୍ଯ୍ୟନ୍ତ ଚଳାଚଳ କରିବ ଓ ମହିଳା ଯାତ୍ରୀ ମାଗଣାରେ ଏହି ବସ୍ରେ ଯାତ୍ରା କରିପାରିବେ। ଏଠାରେ ସୂଚାଇ ଦିଆଯାଇପାରେ ଯେ ଅଗଷ୍ଟ 30 ତାରିଖରେ ପୁରା ଦେଶରେ ଧୁମଧାମରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉଛି। ତେବେ ଉତ୍ତରପ୍ରଦେଶ ସଡ଼କ ବିଭାଗ ପ୍ରବନ୍ଧ ନିର୍ଦ୍ଦେଶକ ଏନ୍.କେ. ବର୍ମା କହିଛନ୍ତି, ପୂର୍ବରୁ ଚାଲୁଥିବା ବହୁ ବସ୍ର ଟେକ୍ନିକ୍ ଠିକ୍ କରାଯାଉଛି।
ବର୍ମା କହିଛନ୍ତି, ରକ୍ଷାବନ୍ଧନ ଦିନ ମହିଳାମାନେ ଯେପରି ବସ୍ରେ ଛିଡ଼ା ହୋଇ କିମ୍ବା ଓହଳି ଯାତ୍ରା ନ କରିବେ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଉଛି। ରାଜ୍ୟର କୌଶାମ୍ବୀ ବସ୍ ଡିପୋରୁ 162 ବସ୍, ଗାଜିଆବାଦରୁ 58, ସାହିବାଦରୁ 180 ଅତିରିକ୍ତ ବସ୍ ଚଳାଚଳ କରିବ। ଏହା ବ୍ୟତୀତ ବ୍ୟାକଅପ୍ରେ କିଛି ବସ୍ ମଧ୍ୟ ରେଡି କରି ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, କାହିଁକି ପ୍ରତିଶୋଧ ନେଉଛି ଗଙ୍ଗୋତ୍ରୀ? ଦୁର୍ଘଟଣାକୁ ଅନାଇ ବସିଛି ଅଶୁଭ ରାଜପଥ। 28 ବର୍ଷରେ ଗଙ୍ଗୋତ୍ରୀ ନେଲାଣି 334 ଜଣଙ୍କ ଜୀବନ। କ'ଣ ରହିଛି ରହସ୍ୟ? ଗତ 20 ତାରିଖରେ ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାରେ ଗଙ୍ଗୋତ୍ରୀ ଜାତୀୟ ରାଜପଥରେ ଘଟିଥିଲା ଏକ ବଡ଼ ଅଘଟଣ। 35 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ ଦୁର୍ଘଟଣାରେ 7 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଥିବା ସହିତ 27 ଜଣ ଆହତ ହୋଇଥିଲେ। ବସ୍ଟି ଏକ ବିରାଟ ଘାଇ ଭିତରକୁ ଖସି ପଡ଼ିଥିଲା। ତେବେ ଗଙ୍ଗୋତ୍ରୀ ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିବା ଏକ ନୂଆ କଥା ନୁହେଁ। ଗତ 28 ବର୍ଷ ତଳର ଇତିହାସ ପୃଷ୍ଠା ଓଲଟାଇଲେ ଜଣାପଡ଼େ, ଏହି ଅବଧି ମଧ୍ୟରେ 18ଟି ବଡ଼ ଦୁର୍ଘଟଣା ଘଟିଯାଇଛି। ଏହି ଭୟଙ୍କର ଦୁର୍ଘଟଣାରେ 334 ଜଣଙ୍କର ମୃତ୍ୟୁ ଘଟିଥିବା ରିପୋର୍ଟରୁ ଜଣାପଡ଼ିଛି। ଏହା ସହିତ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ତେବେ 2019ରେ ଉତ୍ତରକାଶୀ ଜିଲ୍ଲାରେ ସର୍ବାଧିକ 23ଟି ସଡ଼କ ଦୁର୍ଘଟଣା ଘଟିଥିଲା। ତେବେ ଅତୀତର ଏହି ଦୁର୍ଘଟଣା ତଥ୍ୟକୁ ଦେଖିଲେ ମନରେ ଭୟ ସୃଷ୍ଟି ହୁଏ। କାହିଁକି ଉତ୍ତରକାଶୀ ଜିଲ୍ଲାରେ ବାରମ୍ବାର ଏପରି ଘଟଣା ଘଟୁଛି? କାହିଁକି ଗଙ୍ଗୋତ୍ରୀ ରାଜପଥ ନିରୀହ ଜନତାଙ୍କ ଉପରେ ଏପରି ପ୍ରତିଶୋଧ ନେଉଛି? ଏପରି ଅନେକ ପ୍ରଶ୍ନର ଉତ୍ତରରେ କାହା ପାଖରେ ନାହିଁ। ଦେଖିବା ପରବର୍ତ୍ତୀ ଖବର, ନିଯୁକ୍ତି ପାଇବେ 20,000 ପ୍ରାଥମିକ ଶିକ୍ଷକ। 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା ମାସରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ତେବେ ପ୍ରାଥମିକ ସ୍କୁଲ ଶିକ୍ଷକ ପଦବୀରେ ନିଯୁକ୍ତି ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ହୋଇଥିବା ବେଳେ ପ୍ରାଥମିକ ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦ ପୂରଣ କରିବା ପାଇଁ ସରକାର 20,000 କନିଷ୍ଠ ଶିକ୍ଷକ ଯାହାକି ଯୋଜନା ଭିତ୍ତିରେ ନିୟୋଜନ କରିବେ। ତେବେ ମାଧ୍ୟମିକ ଶିକ୍ଷାର ସ୍ଥିତି ସୁଧାରିବା ପରେ ପ୍ରାଥମିକ ଶିକ୍ଷାର ନବକଳେବର କରିବାକୁ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ଗଣଶିକ୍ଷା ବିଭାଗ ଅଧୀନରେ ଖୁବ୍ ଶୀଘ୍ର 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇବେ। ଏନେଇ ଆଜି ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହି ନିଯୁକ୍ତି ପ୍ରକ୍ରିୟା ଲାଗି ଆବେଦନ ପ୍ରକ୍ରିୟା ଆସନ୍ତା ମାସରୁ ଆରମ୍ଭ ହେବା ନେଇ ସୂଚନା ମିଳିଛି। ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଏନ୍ଟିଇର ପରିବର୍ତ୍ତିତ ନିଷ୍ପତ୍ତିକୁ ଆଧାର କରି ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଓସେପା ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବାକୁ ରହିଥିବା ବେଳେ ସ୍ୱଚ୍ଛ ପଦ୍ଧତିରେ ନିଯୁକ୍ତି ପାଇଁ ବିଭାଗ ବିଶେଷ ଗୁରୁତ୍ୱ ଦେଉଛି। ତେଣୁକରି ଏ ସମସ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ଜଣେ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତ ମଧ୍ୟ କରାଯାଇଛି। ନିଯୁକ୍ତି ପାଇବାକୁ ଥିବା ଆଶାୟୀମାନଙ୍କର ଦକ୍ଷତା ମାପିବାକୁ କେନ୍ଦ୍ରୀୟ ସଂସ୍ଥା ଏଡସିଲ୍କୁ ଦକ୍ଷତା ପରୀକ୍ଷା ଆୟୋଜନ ପାଇଁ ଦାୟିତ୍ୱ ଦିଆଯିବାକୁ ରହିଥିବା ବେଳେ ଏନେଇ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ମିଳିବ 730 ଦିନର ଅତିରିକ୍ତ ଛୁଟି। କେନ୍ଦ୍ର ସରକାରଙ୍କ ଏହି କର୍ମଚାରୀଙ୍କ ପାଇଁ ଖୁସି ଖବର। ଏବେ ମିଳିବ 2 ବର୍ଷର ଅତିରିକ୍ତ ଛୁଟି। ତେବେ ଅଲ୍ ଇଣ୍ଡିଆ ସେବା ଏଆଇଏସ୍ର ଯୋଗ୍ୟ ସଦସ୍ୟଙ୍କ ପାଇଁ ଛୁଟି ଦିନକୁ ନେଇ ନିୟମରେ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଏହି ଅଧୀନରେ ବର୍ତ୍ତମାନ ଏହି କର୍ମଚାରୀମାନେ ସେମାନଙ୍କର ସମସ୍ତ କ୍ୟାରିୟର ସମୟରେ 2 ବର୍ଷର ବେତନ ଛୁଟି ବା ପେଡ୍ ଲିଭ୍ ନେଇପାରିବେ। ଏହି ଛୁଟି ସରକାରଙ୍କ ପକ୍ଷରୁ ଦୁଇ ବଡ଼ ପିଲାଙ୍କ ଯତ୍ନ ନେବା ପାଇଁ ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ପ୍ରଦାନ କରାଯିବ। ତେବେ Department of Personnel and Training DoPT ନିକଟରେ ଏକ ନୂଆ ବିଜ୍ଞପ୍ତି ଜାରି କରିଛି। ଏହି ବିଜ୍ଞପ୍ତି 28 ଜୁଲାଇରେ ଜାରି କରାଯାଇଥିଲା। ଏହା ଅଧୀନରେ All India Service Children Leave Rule 1995 ରାଜ୍ୟ ସରକାରଙ୍କ ପରାମର୍ଶରେ କେନ୍ଦ୍ର ସରକାର ସଂଶୋଧନ କରିଛନ୍ତି। ସପ୍ତମ ବେତନ ଆୟୋଗ ଅନୁଯାୟୀ ଏଆଇଏସ୍ କର୍ମଚାରୀଙ୍କୁ ଦରମା ଦିଆଯାଉଛି। ତେବେ ଦୁଇ ପିଲାଙ୍କ ଯତ୍ନ ନେବାକୁ 730 ଦିନର ଛୁଟି। ଅଖିଳ ଭାରତୀୟ ସେବା ଏଆଇଏସ୍ର ଜଣେ ମହିଳା କିମ୍ବା ପୁରୁଷ ସଦସ୍ୟଙ୍କୁ ଦୁଇ ବଡ଼ ପିଲାଙ୍କ ଯତ୍ନ ନେବା ପାଇଁ ସମଗ୍ର ସେବା ସମୟରେ 730 ଦିନ ଛୁଟି ଦିଆଯିବ। ଏହି ଛୁଟି ଛୁଆଙ୍କୁ 18 ବର୍ଷ ପୂରଣ ହେବା ପୂର୍ବରୁ ପାଳନ ପୋଷଣର ଆଧାରରେ ଶିକ୍ଷା, ଅସୁସ୍ଥ ଓ ଏହି ପ୍ରକାର ଦେଖାଶୁଣା ପାଇଁ। ସେହିପରି ଛୁଟି ସମୟରେ କେତେ ଟଙ୍କା ମିଳିବ ଦରମା? ଚାଇଲ୍ଡ କେୟାର ଲିଭ୍ରେ ସଦସ୍ୟଙ୍କୁ ସମଗ୍ର ସେବା ସମୟରେ ପ୍ରଥମ 365 ଦିନର ଛୁଟି ପାଇଁ 100% ଦରମା ପ୍ରଦାନ କରାଯିବ। ଅନ୍ୟପକ୍ଷରେ ଦ୍ୱିତୀୟ 365 ଦିନ ଛୁଟିରେ ବେତନର 80% ପ୍ରଦାନ କରାଯିବ। ଦେଖିବା ପରବର୍ତ୍ତୀ ଖବର, ମୋର ଅଶ୍ଳୀଳ ଫଟୋକୁ ଦୁବାଇରେ ବିକ୍ରି କରିଛନ୍ତି। ମୋର ଅଶ୍ଳୀଳ ଫଟୋ ଓ ଭିଡ଼ିଓ ବିକ୍ରି କରି ଅଦିଲ 40 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି, କହିଲେ ରାକ୍ଷୀ। ତେବେ ଅଭିନେତ୍ରୀ ରାକ୍ଷୀ ସାୱନ୍ତଙ୍କ ପୂର୍ବତନ ସ୍ୱାମୀ ଅଦିଲ ଖାନ ଦୁରାନୀ ନିକଟରେ ଜେଲରୁ ବାହାରକୁ ଆସିଛନ୍ତି। ଏହାପରେ ରାକ୍ଷୀ ଓ ଅଦିଲ ପରସ୍ପର ଉପରେ ଦୋଷ ଲଦିବା ଆରମ୍ଭ କରିଦେଇଛନ୍ତି। କିଛି ଦିନ ତଳେ ଅଦିଲ ଅଭିଯୋଗ କରି କହିଛନ୍ତି କି ରାକ୍ଷୀ ତାଙ୍କର ଅଶ୍ଳୀଳ ଭିଡ଼ିଓ କରିଛନ୍ତି। ଏହି କ୍ରମରେ ରାକ୍ଷୀ ସ୍ୱାମୀ ଅଦିଲ ଖାନ ଦୁରାନୀଙ୍କ ନାମରେ ଅଭିଯୋଗ ଆଣିଛନ୍ତି, ଯାହାକି ଅଦିଲ ମୋର ଅନେକ ଆପତ୍ତିଜନକ ଫଟୋ ଓ ଭିଡ଼ିଓ କରିଥିଲେ। ଏସବୁ ସେ ମୁଁ ମନା କରିବା ସତ୍ତ୍ୱେ ରେକର୍ଡ କରିଥିଲେ। ତେବେ ଏମିତିକି ମୁଁ ଗାଧୋଇବା ଘରେ ରହିଥିବା ବେଳେ ବି ଅଦିଲ ମୋ ଭିଡ଼ିଓ କରିଛନ୍ତି। ଏହି ଭିଡ଼ିଓ ଯଦି ଭାଇରାଲ ହୋଇଯିବ, କ'ଣ କରିବି?
ବିଷ ଖାଇଦେବି, ଜୀବନ ହାରିଦେବି, କେଉଁଆଡ଼େ ଚାଲିଯିବି। ତେବେ ମୁଁ ସାଧାରଣ ଝିଅ ନୁହେଁ, ଭାରତର ଜଣେ ସେଲିବ୍ରିଟି। ବିହାରର ଗୋଟିଏ ବର୍ଷ ଭିତରେ ସେ ମୋତେ ଛାଡ଼ପତ୍ର ଦେଇଛନ୍ତି। ସେ ମୋର ଅଶ୍ଳୀଳ ଫଟୋ ଓ ଭିଡ଼ିଓ ରେକର୍ଡ କରି ଦୁବାଇରେ ବିକ୍ରି କରିଛନ୍ତି, ଯାହା ପାଇଁ ସେ 47 ଲକ୍ଷ ଟଙ୍କା ବି ପ୍ରାପ୍ତ କରିଛନ୍ତି। ତେବେ ମୁଁ ଏସବୁକୁ ଜାଣିବା ପରେ ସ୍ତବ୍ଧ ହୋଇଯାଇଛି।